ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାଉରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science honours core paper 3, ଯେଉଁଟା ତୁମେ ମେଜର ପେପର୍ କହୁଛ NEP 2020 syllabus ଅନୁସାରେ, ବୁଝିଲା? ତ କୋର୍ ପେପର୍ 3 ୟୁନିଟ୍ 2ରୁ ରହିଅଛି। ୟୁନିଟ୍ 2ରେ ଉଦାରବାଦ। ତ ଆଜି ଆମେ ଉଦାରବାଦର ବୈଶିଷ୍ଟ୍ୟକୁ ଆଲୋଚନା କରିବା। ଗତକାଲି ଆମେ ଉଦାରବାଦ କ'ଣ ସେ ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ଉଦାରବାଦର ବୈଶିଷ୍ଟ୍ୟକୁ ଆଲୋଚନା କରିବା, ବୁଝିଲା? ତ ଦେଖ, ୟୁନିଟ୍ 1ରୁ ବି କ୍ଲାସ୍ ମାନେ ସରିଯାଇଛି, କ୍ୱେଶ୍ଚନ୍ ଆନ୍ସର୍ ବି ଦିଆଯାଇଛି। ଯେଉଁମାନେ ଦେଖିନି, ଆମ ପ୍ଲେଲିଷ୍ଟରେ ରହିଯାଇଛି, ଯାଇକି ଦେଖିନେବ। ତ ଆଜି ଆମେ ଦେଖ ଉଦାରବାଦର ବୈଶିଷ୍ଟ୍ୟକୁ ଆଲୋଚନା କରିବା। ଦେଖ, ମାର୍କ୍ସବାଦୀଙ୍କ ମତ ହେଲା ଯେ ଶାସକ ଶ୍ରେଣୀ ସର୍ବସାଧାରଣଙ୍କ ମଙ୍ଗଳକୁ ଅପେକ୍ଷା କରି ସଦାସର୍ବଦା ନିଜ ସ୍ୱାର୍ଥ ପ୍ରତି ଯତ୍ନବାନ ହୁଅନ୍ତି। ସେମାନଙ୍କ ମତରେ ଗୋଟିଏ ଛୋଟ ଗୋଷ୍ଠୀ ବା ପୁଞ୍ଜିବାଦୀ ଗୋଷ୍ଠୀ ସରକାରଙ୍କୁ ନିୟନ୍ତ୍ରଣରେ ରଖି ସରକାରୀ କ୍ଷମତାକୁ ଅସ୍ତ୍ର କରି ପୁଞ୍ଜିବାଦଙ୍କର ସ୍ୱାର୍ଥ ରକ୍ଷା କରିଥାନ୍ତି, ବୁଝିଲା? ତ ଦେଖ, ମାର୍କ୍ସବାଦୀଙ୍କ ମତ ହେଲା ଯେ ଶାସକ ଶ୍ରେଣୀ ସର୍ବସାଧାରଣଙ୍କ ମଙ୍ଗଳକୁ ଅପେକ୍ଷା କରି ସଦାସର୍ବଦା ନିଜ ସ୍ୱାର୍ଥ ପ୍ରତି ଯତ୍ନବାନ ହୁଅନ୍ତି। ସେମାନଙ୍କ ମତରେ ଗୋଟିଏ ଛୋଟ ଗୋଷ୍ଠୀ ବା ପୁଞ୍ଜିବାଦୀ ଗୋଷ୍ଠୀ ସରକାରଙ୍କୁ ନିୟନ୍ତ୍ରଣରେ ରଖି ସରକାରୀ କ୍ଷମତାକୁ ଅସ୍ତ୍ର କରି ପୁଞ୍ଜିବାଦୀଙ୍କ ସ୍ୱାର୍ଥ ରକ୍ଷା କରିଥାନ୍ତି। ସେମାନେ କେବଳ ଗରିବଙ୍କ ସାଧାରଣ ସ୍ୱାର୍ଥର ଅପେକ୍ଷା କରନ୍ତି ନାହିଁ, ନିଜ ସ୍ୱାର୍ଥ ସାଧନ ପାଇଁ ସେମାନଙ୍କୁ ଶୋଷଣ କରନ୍ତି ମଧ୍ୟ। ଏଣୁ ଗରିବ ଏବଂ ପୁଞ୍ଜିପତିଙ୍କ ମଧ୍ୟରେ ନିରନ୍ତର ସଂଘର୍ଷ ଲାଗି ରହିଥାଏ। ରକ୍ତପାତ ସମ୍ପର୍କ ଦ୍ୱାରା ଗରିବମାନଙ୍କର ଏକଛତ୍ରବାଦ ପ୍ରତିଷ୍ଠା ପରେ ହିଁ ସଂଘର୍ଷର ଅନ୍ତ ହୋଇଥାଏ, ବୁଝିଲା? ଶେଷରେ ଏକ ଶ୍ରେଣୀହୀନ ସମାଜର ପ୍ରତିଷ୍ଠା ହୁଏ, ବୁଝିଲା? ଶେଷରେ ଏକ ଶ୍ରେଣୀହୀନ ସମାଜର ପ୍ରତିଷ୍ଠା ହୁଏ। କାର୍ଲ ମାର୍କ୍ସଙ୍କ ମତରେ ଏହି ମତକୁ ଉଦାରବାଦୀମାନେ ଗ୍ରହଣ କରନ୍ତି ନାହିଁ। କାର୍ଲ ମାର୍କ୍ସଙ୍କ ଏହି ମତକୁ ଉଦାରବାଦୀମାନେ ଗ୍ରହଣ କରନ୍ତି ନାହିଁ, ବୁଝିଲା? ତ ସେମାନଙ୍କ ମତରେ ରାଜନୈତିକ ପ୍ରକ୍ରିୟା ଦ୍ୱାରା ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟା ଓ ବିବାଦର ସମାଧାନ ହୋଇପାରିବ। ସମାଜରେ ବିଭିନ୍ନ ସ୍ୱାର୍ଥର ଲୋକେ ବାସ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମାଧାନ ପରସ୍ପର ସହଯୋଗ ଏବଂ ବୁଝାମଣା ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ଗଣତନ୍ତ୍ର ବ୍ୟବସ୍ଥା ଦ୍ୱାରା ସର୍ବମଙ୍ଗଳ ନିମନ୍ତେ ଉଦାରବାଦୀଙ୍କ ମତର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଦେଖିବା, ବୁଝିଲା? ତ ଏଇଟା ଇଣ୍ଟ୍ରୋ ଥିଲା। ତ ଦେଖିବା ଆମେ ଏପରି ତାର ବୈଶିଷ୍ଟ୍ୟ ଗୁଡ଼ିକ ଅଛି। ତ ପ୍ରଥମେ ଅଛି, ବ୍ୟକ୍ତି ହେଉଛି କେନ୍ଦ୍ରବିନ୍ଦୁ। Individual is the focal point, ବୁଝିଲା? ବ୍ୟକ୍ତି ସ୍ୱେଚ୍ଛାଚାରୀ ବ୍ୟବହାରକୁ ସୁରକ୍ଷା ଦେବା ପାଇଁ ଏବଂ ତା'ର ଇଚ୍ଛା ପୂରଣ ପାଇଁ କେତେକ ବ୍ୟକ୍ତିବାଦୀ ଲେଖକ ବ୍ୟକ୍ତିକୁ ସମାଜଠାରୁ ପୃଥକ କରି ଅଧ୍ୟୟନ କରିଥାନ୍ତି। ତ ଦେଖ, ବ୍ୟକ୍ତି ସ୍ୱେଚ୍ଛାଚାରୀ ବ୍ୟବହାରକୁ ସୁରକ୍ଷା ଦେବା ପାଇଁ, ବ୍ୟକ୍ତି ସ୍ୱେଚ୍ଛାଚାରୀ ବ୍ୟବହାରକୁ ସୁରକ୍ଷା ଦେବା ପାଇଁ ଏବଂ ତା'ର ଇଚ୍ଛାର ପୂରଣ ପାଇଁ, ତା'ର ଯେଉଁ ଇଚ୍ଛା ଅଛି ତା'ର ପୂରଣ ପାଇଁ କେତେକ ବ୍ୟକ୍ତିବାଦୀ ଲେଖକ ବ୍ୟକ୍ତିକୁ ସମାଜଠାରୁ ପୃଥକ ଅର୍ଥାତ୍ ଅଲଗା କରି ଅଧ୍ୟୟନ କରିଥାନ୍ତି। ହବ୍ସ, ତ ହବ୍ସ ହେଉଛନ୍ତି ଗୋଟିଏ ବିଶିଷ୍ଟ ଭାଷାବିତ୍। ହବ୍ସ ବ୍ୟକ୍ତିଙ୍କୁ ଅସାମାୟିକ ବୋଲି ଘୋଷଣା କରି ତା'ର ପ୍ରକୃତିକୁ, ତ ହବ୍ସ ବ୍ୟକ୍ତିକୁ ଅସାମାୟିକ ବୋଲି ଘୋଷଣା କରି ତା'ର ପ୍ରକୃତିକୁ ସମାଜଠାରୁ ଦୂରେଇ ରଖିଛନ୍ତି। ତେଣୁ ବ୍ୟକ୍ତିକୁ ଯେତେବେଳେ ସମାଜଠାରୁ ପୃଥକ କରି ଅଧ୍ୟୟନ କରାଗଲା, ସେତେବେଳେ ବ୍ୟକ୍ତିର ସ୍ୱାର୍ଥଠାରୁ ସମାଜର ସ୍ୱାର୍ଥ ମଧ୍ୟ ଅଲଗା ହେଲା। ତ ଦେଖ, ବ୍ୟକ୍ତିକୁ ଯେତେବେଳେ ସମାଜଠାରୁ ପୃଥକ କରି ଅଧ୍ୟୟନ କରାଗଲା, ସେତେବେଳେ ବ୍ୟକ୍ତିର ସ୍ୱାର୍ଥଠାରୁ ସମାଜର ସ୍ୱାର୍ଥ ମଧ୍ୟ ଅଲଗା ହୋଇଗଲା। ତ ଜନ୍ ଲକ୍ ଏବଂ ସ୍ପେନ୍ସର ସମାଜର କ୍ଷମତାକୁ ସୀମିତ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି। ଆରିଷ୍ଟୋଟଲଙ୍କ ଉକ୍ତି ହେଉଛି, ମଣିଷ ଏକ ସାମାଜିକ ପ୍ରାଣୀ, man is a social animal ବୋଲି ଗ୍ରହଣ କରାଗଲା। Man is a social animal ବୋଲି ଗ୍ରହଣ କରାଗଲା ପରେ ମଧ୍ୟ ମଣିଷର ସର୍ବବିଧ ବିକାଶ ସମାଜ ଦ୍ୱାରା ସମ୍ଭବ ହେବ ବୋଲି ଧରି ନିଆଗଲା। ସମାଜ ହେଉଛି ବ୍ୟକ୍ତିର ସର୍ବୋତ୍ତମ ଆବଶ୍ୟକତା। ମଣିଷ ଜଣେ ବିବେକୀ ପ୍ରାଣୀ, ତେଣୁ ତା'ର ବିକାଶ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବା ଉଚିତ। ସମାଜ ଏମିତି ଏକ ପରିବେଶ ସୃଷ୍ଟି କରେ ଯେଉଁଠାରେ ମଣିଷର ମସ୍ତିଷ୍କ ବିକଶିତ ହୋଇଥାଏ। ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା ଆମେ, ସର୍ବସାଧାରଣ ମଙ୍ଗଳ ନିମନ୍ତେ ସମାଜରେ ପ୍ରତିଯୋଗିତା ଆବଶ୍ୟକ। Competition in society is necessary for the common good, ବୁଝିଲା? ତ ଦେଖିବା, ସମାଜ ବାହାରେ ବ୍ୟକ୍ତିର ମଙ୍ଗଳ ଚିନ୍ତା କରାଯାଇପାରିବ ନାହିଁ। ତ ସମାଜ ବାହାରେ ବ୍ୟକ୍ତିର ମଙ୍ଗଳ ଚିନ୍ତା କରାଯାଇପାରିବ ନାହିଁ ପିଲାମାନେ। ଏକ ମୁକ୍ତ ସମାଜରେ ଖୋଲା ପ୍ରତିଯୋଗିତା ମାଧ୍ୟମରେ ବ୍ୟକ୍ତି ତା'ର ବ୍ୟକ୍ତିତ୍ୱର ବିକାଶ ପାଇଁ ସୁଯୋଗ ପାଇବ। ଅର୍ଥନୈତିକ କ୍ଷେତ୍ରରେ ବ୍ୟକ୍ତିଗତ ସମ୍ପତ୍ତି ଅଧିକ ଉତ୍ପାଦନ ପାଇଁ ବ୍ୟକ୍ତିକୁ ଉତ୍ସାହିତ କରେ। ଆଡାମ ସ୍ମିଥ୍ ଏବଂ ରିକାର୍ଡୋଙ୍କ ମତରେ ଯଦି ରାଷ୍ଟ୍ର ଉତ୍ପାଦନକୁ ନିୟନ୍ତ୍ରଣ କରେ, ତେବେ ବ୍ୟକ୍ତିର ଧନ ଉପାର୍ଜନ ଓ ଉତ୍ପାଦନର ଇଚ୍ଛାଶକ୍ତି କମିଯାଏ। ତେଣୁ ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟରେ ରାଷ୍ଟ୍ର ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ବ୍ୟକ୍ତିକୁ ଏକୁଟିଆ ଛଡ଼ାଯିବା ଉଚିତ। କିନ୍ତୁ ଊନବିଂଶ ଶତାବ୍ଦୀ ଏବଂ ବିଂଶ ଶତାବ୍ଦୀରେ ବେନ୍ଥାମ, ମିଲ୍ ଏବଂ ଗ୍ରୀନ୍ ଭଳି ଦାର୍ଶନିକମାନେ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ଗ୍ରହଣ କରି କହିଛନ୍ତି ଯେ ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟରେ ହସ୍ତକ୍ଷେପ କରିବାର ସୀମିତ ଅଧିକାର ରହିଅଛି। ରାଷ୍ଟ୍ର ଦୁର୍ବଳ ଶ୍ରେଣୀ ଯଥା ଶ୍ରମିକ, ମହିଳା ଏବଂ ଶିଶୁମାନଙ୍କ ଅର୍ଥନୈତିକ ସ୍ୱାର୍ଥ ରକ୍ଷା କରିବା ଉଚିତ ବୋଲି ଏମାନେ ମତ ଦେଇଛନ୍ତି। ତ ଦେଖିବ, ତ ନେକ୍ସଟ ଅଛି ଜନମଙ୍ଗଳ ରାଷ୍ଟ୍ର। ଉଦାରବାଦୀମାନେ ପ୍ରଥମେ ରାଷ୍ଟ୍ରର ବର୍ଦ୍ଧିତ କ୍ଷମତାକୁ ବିରୋଧ କରୁଥିଲେ। ତ ଦେଖ, ଉଦାରବାଦୀମାନେ ପ୍ରଥମେ ରାଷ୍ଟ୍ରର ବର୍ଦ୍ଧିତ କ୍ଷମତାକୁ, ତାର ରାଷ୍ଟ୍ରର ଯେଉଁ ବର୍ଦ୍ଧିତ କ୍ଷମତା ରହିଛି ତାହାକୁ ବିରୋଧ କରୁଥିଲେ ନା ଉଦାରବାଦୀମାନେ। ସେମାନଙ୍କର ରାଷ୍ଟ୍ର ଉପରେ ଭରସା ନଥିଲା। ସେମାନେ ଭାବିଥିଲେ ଯେ ରାଷ୍ଟ୍ରର କ୍ଷମତା ଯେତେ ବଢ଼ିବ, ବ୍ୟକ୍ତିର ସ୍ୱତନ୍ତ୍ରତା ସେତେ ସଂକୁଚିତ ହେବ। ତ ସେମାନେ ଭାବିଥିଲେ ଯେ, ଉଦାରବାଦୀମାନେ ଭାବିଥିଲେ ଯେ କ'ଣ ନା ରାଷ୍ଟ୍ରର କ୍ଷମତା ଯେତେ ବଢ଼ିବ, ବ୍ୟକ୍ତିର ସ୍ୱତନ୍ତ୍ରତା ସେତେ ସଂକୁଚିତ ହେବ। ବୁଝିଲା ତ? ତେଣୁ ସେମାନେ ରାଷ୍ଟ୍ରକୁ ସ୍ୱଳ୍ପ କାର୍ଯ୍ୟ ଦେବା ସପକ୍ଷରେ ଥିଲେ। ସେମାନଙ୍କ ମତରେ ରାଷ୍ଟ୍ର ଏକ ଆବଶ୍ୟକ ମନ୍ଦ ଅନୁଷ୍ଠାନ। ରାଷ୍ଟ୍ର ଆବଶ୍ୟକ, କିନ୍ତୁ ଏହାର ସ୍ଥିତି ବ୍ୟକ୍ତିର ସ୍ୱାଧୀନତାକୁ ସଂକୁଚିତ କରେ, ତେଣୁ ଏହା ମନ୍ଦ। ତେଣୁ ରାଷ୍ଟ୍ରର କାର୍ଯ୍ୟ ଓ କ୍ଷମତା ସଂକୁଚିତ ହେବା ଉଚିତ, ତେବେ ରାଷ୍ଟ୍ର ସମାଜର କମ୍ କ୍ଷତି କରିବ। ଲକ୍ ଏବଂ ହର୍ବର୍ଟ, ଜନ୍ ଲକ୍ ଏବଂ ହର୍ବର୍ଟ ସ୍ପେନ୍ସର ରାଷ୍ଟ୍ରକୁ କେବଳ ଚାରିଗୋଟି କ୍ଷମତା ଦେବା କଥା କହିଥିଲେ। ସେଗୁଡ଼ିକ ହେଉଛି, ପ୍ରଥମେ ହେଉଛି ରାଷ୍ଟ୍ରର ଆଇନ ଶୃଙ୍ଖଳା ରକ୍ଷା କରିବା। ଏଥିପାଇଁ ରାଷ୍ଟ୍ର ହାତରେ ପୋଲିସ ରହିବ, ଯିଏ ସ୍ୱଳ୍ପ ବଳ ପ୍ରୟୋଗ କରିବ। ନେକ୍ସଟ, ରାଷ୍ଟ୍ରକୁ ବାହ୍ୟ କବଳରୁ ମୁକ୍ତ କରିବା ପାଇଁ ରାଷ୍ଟ୍ର ସୈନ୍ୟବାହିନୀର ପ୍ରତିଷ୍ଠା କରିବ। ନେକ୍ସଟ ହେଉଛି ନାଗରିକମାନଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ରାଷ୍ଟ୍ର ନ୍ୟାୟାଳୟର ପ୍ରତିଷ୍ଠା କରିବ। ଆଉ ଚତୁର୍ଥ ନମ୍ବର ହେଉଛି ବୈଦେଶିକ ସମ୍ପର୍କ ପ୍ରତିଷ୍ଠା କରିବ। ବୁଝିଲା ତ? ଦେଖ, କିନ୍ତୁ ରାଷ୍ଟ୍ରର ଜଟିଳ ସମସ୍ୟା ବୃଦ୍ଧି ଯୋଗୁଁ ଉଦାରବାଦୀମାନଙ୍କ ହୃଦବୋଧ ହେଲା ଯେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କର ଆବଶ୍ୟକତା ପୂରଣ ପାଇଁ, ସାମୟିକ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରର ଆବଶ୍ୟକତା ରହିଅଛି। ଶିଳ୍ପ ବିପ୍ଳବରେ ପରେ ପୁଞ୍ଜିପତିମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ଏବଂ କମ୍ୟୁନିଷ୍ଟ ବା ସାମ୍ୟବାଦର ପ୍ରସାର ଯୋଗୁଁ ଉଦାରବାଦୀମାନେ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟ ସମ୍ପର୍କରେ ଭାବିବାକୁ ଲାଗିଲେ। ତେଣୁ ବ୍ୟକ୍ତି ଓ ସମାଜ ମଧ୍ୟରେ ଯୁକ୍ତିଯୁକ୍ତ ସମ୍ପର୍କ ରକ୍ଷା ପାଇଁ ବ୍ୟକ୍ତିର ସାମାଜିକ, ଆର୍ଥିକ, ଧାର୍ମିକ ଏବଂ ଅନ୍ୟ କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ବୋଲି ଉଦାରବାଦୀମାନେ ମାନିଲେ। ବିଂଶ ଶତାବ୍ଦୀ ବେଳକୁ ରାଷ୍ଟ୍ର ସମାଜ ମଙ୍ଗଳର ଏକ ମାଧ୍ୟମ ବୋଲି ଉଦାରବାଦୀମାନେ ଗ୍ରହଣ କରିଥିଲେ। ତ ଏଇଟା ଉଦାରବାଦର ବୈଶିଷ୍ଟ୍ୟ ଥିଲା। ତେବେ ଏଇଟା ଦେଖିନେବ ଉଦାରବାଦର ସମାଲୋଚନା। ତ ଏଇଟା ଦେଖିନେବ ପିଲାମାନେ, ସ୍କ୍ରିନସଟ୍ ମାରିନିଅ। ପ୍ରଥମେ ଅଛି ଉଦାରବାଦୀମାନେ ବ୍ୟକ୍ତି ଏବଂ ସମାଜକୁ ଭିନ୍ନ ଭାବେ ଦର୍ଶାଇଛନ୍ତି। ଆଉ ଗୋଟେ ଅଛି ମୁକ୍ତ ପ୍ରତିଯୋଗିତା କ୍ଷମତାଶାଳୀ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବ। ଆଉ ଗୋଟେ ଅଛି ସ୍ୱାର୍ଥର ସମନ୍ୱୟ ସମ୍ଭବ। ଆଉ ଗୋଟେ ଅଛି ଦୁର୍ବଳ ଶ୍ରେଣୀର ଜନମଙ୍ଗଳ ସମ୍ଭବ। ଆଉ ଗୋଟେ ଅଛି ପୁଞ୍ଜିପତିଙ୍କ ସ୍ୱାର୍ଥର ରକ୍ଷା। ଆଉ ଗୋଟେ ହେଉଛି ଏକପାଖିଆ ପ୍ରତିଯୋଗିତା। ତ ଏକପକ୍ଷିଆ ପ୍ରତିଯୋଗିତା ଦେଖ ପିଲାମାନେ, କମ୍ୟୁନିଷ୍ଟମାନଙ୍କ ମତରେ ଉଦାରବାଦୀମାନେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିଯୋଗିତା ଏକପାଖିଆ ଭାବେ ହୋଇଥାଏ। ଶାସକ ଶ୍ରେଣୀ ନିଜର ଅସୀମିତ ଧନ ବଳରେ ଗରିବମାନଙ୍କୁ ଶାସନ କରନ୍ତି, ସରକାରୀ କଳରୁ ନିଜ ହାତରେ ରଖନ୍ତି, ଗଣମାଧ୍ୟମକୁ ପ୍ରଲୋଭିତ କରି ନିଜ ସପକ୍ଷରେ ପ୍ରଚାର କରନ୍ତି। ଗରିବମାନଙ୍କ ହାତରେ ପୁଞ୍ଜି ନଥିବା ଯୋଗୁଁ ସେମାନେ ଭୋଟ ଦେଇ ଶାସିତ ଭାବେ ନିଜକୁ ପରିଲକ୍ଷିତ କରନ୍ତି। ତେଣୁ ଉଦାରବାଦୀ ଗଣତନ୍ତ୍ରରେ ପ୍ରତିଯୋଗିତା ଏକପାଖିଆ ଅଟେ। ତ ଏଇଟା ଥିଲା +3 second semester political science honours ବା ମେଜର ପେପର କୋର୍ 3 ୟୁନିଟ୍ 2ରୁ ଉଦାରବାଦର ବୈଶିଷ୍ଟ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।